ପିଲାମାନେ, ଆଜି ଏକ୍ସରସାଇଜ୍ 1 ଏର କ୍ୱେଶ୍ଚନ୍ ନମ୍ବର 7 ସମାଧାନ କରିବା। ସମୀକରଣ ଦ୍ୱୟ ଅନନ୍ୟ ସମାଧାନ ସମ୍ଭବ ହେଲେ ପ୍ରତ୍ୟେକ କ୍ଷେତ୍ରରେ କେ ର ମାନ କେତେ ହେବ? ସମୀକରଣ ଦ୍ୱୟ ଅନନ୍ୟ ସମାଧାନ ମାନେ ଏକମାତ୍ର ସମାଧାନ ସମ୍ଭବ ହେଉଥିବ, ତାହେଲେ ପ୍ରତ୍ୟେକ କ୍ଷେତ୍ରରେ ଆମେ କେ ର ମାନ ନିର୍ଣ୍ଣୟ କରିବା। ପ୍ରଥମ ଇକ୍ୱେସନ୍ ଦିଆଯାଇଛି x minus 2y minus 3 equal to 0। ଦ୍ୱିତୀୟ ଇକ୍ୱେସନ୍ଟି ହେଲା 3x plus ky minus 1 equal to 0। ତାହେଲେ ଏଥିରେ a1, b1, c1, a2, b2, c2କୁ ଲେଖିନେବା। A1 କେତେ ହେବ? ଏକ୍ସର ସହଗ ହେଲା a1, ୱାଇର ସହଗ ହେଲା b1, minus 3 ହେଉଛି c1। ତ a1 ଜାଗାରେ ଲେଖିଲି 1, b1 ଜାଗାରେ ଲେଖିଲି ମାଇନସ୍ 2, c1 ଜାଗାରେ ଲେଖିଲି ମାଇନସ୍ 3। ସେଭଳିଆ a2 ଜାଗାରେ ଲେଖିଲି ଦ୍ୱିତୀୟ ଇକ୍ୱେସନ୍ ପାଇଁ a2, b2, c2। a2 ହେଲା 3, b2 ହେଲା k ଆଉ c2 ହେଲା ମାଇନସ୍ 1। ଅନନ୍ୟ ସମାଧାନ ପାଇଁ ସର୍ତ୍ତ ହେଉଛି a1 by a2 not equal to b1 by b2। ତ a1 ଜାଗାରେ 1 ପୁଟ୍ କଲି ଆଉ a2 ଜାଗାରେ 3 not equal to minus 2 by 3, b1 by b2 minus 2 by, sorry, 3 ନୁହଁ, k, minus 2 by k। ତ ଏ ବଜ୍ର ଗୁଣନ ହେବ, k କୁ 1 ସହିତ ମଲ୍ଟିପ୍ଲାଏ କରାଗଲା, k into 1 equal to k, ଏଠି not equal to ଏଠି ମାଇନସ୍ 2 ଇଣ୍ଟୁ 3, ତ ମାଇନସ୍ 6 ହେବ। ତ k not equal to minus 6 ବାହାରିଲା। ତାହେଲେ କେ ର ମୂଲ୍ୟ ମାଇନସ୍ 6 ବ୍ୟତୀତ ଅନ୍ୟ ସମସ୍ତ ବାସ୍ତବ ସଂଖ୍ୟା କେ ର ମୂଲ୍ୟ ହୋଇପାରିବ। Second question, kx minus y minus 2 equal to 0, 6x plus 2y minus 3 equal to 0. A1 equal to k, b1 equal to minus 1, c1 minus 2, a2 6, b2 2 ଆଉ c2 ହେଉଛି ମାଇନସ୍ 3। ଅନନ୍ୟ ସମାଧାନ ପାଇଁ ସର୍ତ୍ତ ହେଉଛି a1 by a2 not equal to b1 by b2। ତ a1 ଜାଗାରେ k by 6 not equal to b1 by b2 minus 1 by 2। Cross multiplication କରିଦେଲେ k into 2 minus 1 into 6, 2k equal to minus 6, k equal to minus 6 by 2 equal to minus 3। ତାର not equal to ଏଗୁଡ଼ା ସବୁ, k not equal to minus 3। ତାହେଲେ k ର ମୂଲ୍ୟ ମାଇନସ୍ 3 ବ୍ୟତୀତ, not equal କୁହାଯାଇଛି ନା, ତାହେଲେ k ଟା ମାଇନସ୍ 3 ହେବ ନାହିଁ, ମାଇନସ୍ 3 ବ୍ୟତୀତ ଅନ୍ୟ ସମସ୍ତ ବାସ୍ତବ ସଂଖ୍ୟା। ଏବେ ଆଇଭି କ୍ୱେଶ୍ଚନଟା ଦେଖ, kx plus 2y equal to 5, 3x plus y equal to 1। ତ ଏଇଟାକୁ ଯଦି ଆମେ ସମୀକରଣଟାକୁ ସଜେଇକି ଲେଖିବା, kx plus 2y minus 5 equal to 0 ହେବ, ତାହେଲେ c1ଟା କେତେ ହେବ? ମାଇନସ୍ 5 ହେବ, b1 ହେବ 2, a1 ହେବ k। ସେହିପରି ୟାକୁ ସଜେଇକି ଲେଖିଲେ 3x plus y minus 1 equal to 0, ଏଇଟା ପ୍ଲସ୍ 1 ଅଛି, ଇକ୍ୱାଲ୍ ଏପଟକୁ ଆସିଲେ ମାଇନସ୍ 1 ହେଇଯିବ। ତାହେଲେ a2 equal to 3, b2 equal to 1, c2 equal to minus 1। ତ ଆମେ ଅନନ୍ୟ ସମାଧାନ ପାଇଁ ସର୍ତ୍ତ ପକାଇବା, a1 by a2 not equal to b1 by b2। a1 ଜାଗାରେ k ଲେଖିଲେ, a2 ଜାଗାରେ 3 not equal to b1 ଜାଗାରେ 2, b1 2 ଆଉ b2 ହେଲା 1। ବଜ୍ର ଗୁଣନ କରିଦେଲେ k into 1, 3 into 2, ମଝିରେ ରହିଲା not equal to, ତ k equal not equal to 6। ତ k ର ମାନ ମାଇନସ୍ 6 ବ୍ୟତୀତ ଅନ୍ୟ ସମସ୍ତ ବାସ୍ତବ ସଂଖ୍ୟା। ଏଗୁଡ଼ା ହେଲା ତୁମ ପାଇଁ ହୋମୱାର୍କ, ଅନନ୍ୟ ସମାଧାନ ହେଲେ k ର ମାନ ନିର୍ଣ୍ଣୟ କରିବ, କ୍ୱେଶ୍ଚନ୍ ତିନିଟା। ଏବେ ସମାଧାନ କରିବା ଏକ୍ସରସାଇଜ୍ 1 ର କ୍ୱେଶ୍ଚନ୍ ନମ୍ବର 8। ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ରହିଲେ ପ୍ରତ୍ୟେକ କ୍ଷେତ୍ରରେ k ର ମାନ ସ୍ଥିର କର। ସେଠି ଅନନ୍ୟ ସମାଧାନ ଥିଲା, ଏଠି ଅସଂଖ୍ୟ ସମାଧାନ ସମ୍ଭବ। ତ ଏ ଦୁଇଟା ଇକ୍ୱେସନ୍ ଦିଆହେଇଛି, a1 b1 c1, a2 b2 c2 ବାହାର କରିକି ଅସଂଖ୍ୟ ସମାଧାନର ସର୍ତ୍ତ ପକାଇବା, a1 by a2 equal to b1 by b2 equal to c1 by c2। ତ a1ଟା କେତେ ବାହାରିଛି? 7, a2 ବାହାରିଛି 21। ତ 7 by 21 equal to minus 1 by minus 3 equal to minus 5 by minus k। ତ ଏଠି ମାଇନସ୍ ମାଇନସ୍ କଟିଗଲା, ଏ ମାଇନସ୍ ମାଇନସ୍ କଟିଗଲା। ତ ଏଇ କେ 5 ବାଇ କେଟା 1 ବାଇ 3 ସହିତ ସମାନ, ଏଟା ବି 1 by 3, 7 1 ଯା 7, 7 3 ଯା 21। ତ minus 5 by k equal to minus 5 by k equal, minus ତ ନୁହଁ, ଏଟା ମାଇନସ୍ କଟିଯାଇଛି, 5 by k equal to 1 by 3। K into 1 equal to 5 into 3। ତ k equal to 5 3 15।
ତାହେଲେ କେର ମୂଲ୍ୟ ବାହାରିଲା 15। ସେକେଣ୍ଡ ବିଟ୍ କ୍ୱେଶ୍ଚନ୍ ଦେଇଛି 8x plus 2y minus 9 equal to 0, kx plus 10y minus 18 equal to 0। ତ ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ ହେଉଛି a1 by a2, b1 by b2 equal to c1 by c2। ତ a1 b1 c1 ବାହାର କରିଦିଆଗଲା, a1 b1 ଆଉ c1, ଆଉ ସେପରି a2 ଇଏ ହେଲା b2 ଇଏ ହେଲା c2 ଲେଖି ଦିଆଗଲା। ଏବେ ଏଥିରେ ସ୍ଥାପନ କରିବା। 8 by k, 8 by k equal to minus 2, ଏଠି ତ ମାଇନସ୍ 9, ମାଇନସ୍ 9, 2 by 10 minus ନୁହେଁ, ସେଟା 2 by 10 ହେବ। 2 by 10 equal to ଇଏ ମାଇନସ୍ ମାଇନସ୍ ଗଲା 9 by 18, 9 by 18। ତ 9 1 ଯା 9, 9 2 ଯା 18, ତ 2 1 ଯା 2, 2 2 ଯା 10, 2 5 ଯା 10, 2 5 ଯା 10 ହେଲା। 2 କେ 2, 2 2 ପଞ୍ଚା 10, ସରି, 2 କେ 2, 2 ପଞ୍ଚା 10, 9 କେ 9, 9 ଦୁନେ 18। ତ ଏଇ ବହିରେ କ୍ୱେଶ୍ଚନ୍ ଭୁଲ ଦେଇଛି, ବହିରେ କ୍ୱେଶ୍ଚନ୍ ଭୁଲ ଦେଇଛି। ଏଠି 45 ହେବ, ମାଇନସ୍ 45। ତ ଏଠି 45 ଲେଖିବା, କ୍ୱେଶ୍ଚନ୍ ଭୁଲ ଦେଇଥିଲା 45। 9 କେ 9, 9 ପଞ୍ଚା 45। ତ 8 by k equal to 1 by 5 ହେବ। ତ ବଜ୍ର ଗୁଣନ ହେଲା k into 1 ଯା k, 8 into 5 ଯା 40। ତ k ର ମୂଲ୍ୟ ବାହାରିଲା 40। Next question, 5x plus 2y equal to k। ତ ୟାକୁ ସଜେଇକି ଲେଖିଲେ 5x plus 2y minus k ହେବ। ଏଟା ପଟକୁ ପଳେଇ ଆସିଲା, ମାଇନସ୍ k ହେଇଗଲା। ଏଠି ସେହିପରି ଇଏ ପଟକୁ ଆସିଲା, ମାଇନସ୍ 3 ହେଇଗଲା। ସଜେଇକି ଲେଖି ଦିଆହେବ। ପ୍ରଥମେ ଏଟା a1 b1 ଆଉ ଏ ହେଲା c1। ତ a2 b2 ଆଉ ଇଏ ହେଲା c2। ତ ଲେଖି ଦିଆଗଲା ଭ୍ୟାଲୁ ଗୁଡ଼ା। ଏବେ ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ ପକାଇବା। A1 by a2 b1 equal to b1 by b2 equal to c1 by c2। ତ 5 by 10, 5 by 10 equal to 2 by 4 equal to minus k by minus 3। Minus minus କଟିଲା। ତ 5 କେ 5, 5 ଦୁନେ 10, 2 କେ 2, 2 ଦୁନେ 4। କେ ବାଇ 3ଟା କେତେ ବାହାରୁଛି? 1 ବାଇ 2 ବୋଥରେ, ତ 1 ବାଇ 2 ଲେଖି ଦିଆହେଲା। ତ k into 2, k into 2 equal to 3 into 1 ଯା 3, k equal to 3 by 2। ଏବେ ତୁମ ପାଇଁ ହୋମୱାର୍କ ହେଲା, ସହ ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ହେଲେ ପ୍ରତ୍ୟେକ କ୍ଷେତ୍ରରେ କେ ର ମାନ ନିର୍ଣ୍ଣୟ କରିବ। ଏବେ ଦେଖ କ୍ୱେଶ୍ଚନ୍ ନମ୍ବର 9, କେ ର କେଉଁ ମୂଲ୍ୟ ପାଇଁ ନିମ୍ନରେ ଦତ୍ତ ସମୀକରଣ ଦ୍ୱୟ ଅସଙ୍ଗତ ହେବେ? ତ ସେହିପରି ଦୁଇଟା ଇକ୍ୱେସନ୍ ଦିଆହେଇଛି, a1 b1 c1 ବାହାର କରିବା। ଅସଙ୍ଗତର ସର୍ତ୍ତ ପକାଇଲେ a1 by a2 equal to b1 by b2 not equal to c1 by c2। a1 ହେଲା 8, a2 ହେଲା k, ତ 8 by k equal to ଇଏ ହେଲା 5 by 10, 5 by 10। ଏ ଦରକାର ନାହିଁ, ଏଠି k ର ମୂଲ୍ୟ ଆମେ ଏଇଠି ପାଇଯିବା। ତ k into 5, 8 into 10, ତ 5k equal to 80, k equal to 80 by 5। ତ ଏଠି 16 ପଞ୍ଚା 16 ପଞ୍ଚା 80। ତ 80କୁ ଆମେ 5ରେ ଡିଭାଇଡ଼ କରିଦେଲେ କେତେ ହେଉଛି? 16 ହେବ। ତ ଆନ୍ସର୍ ବାହାରିବ 16। ସେହିପରି ସେକେଣ୍ଡ ବିଟ୍ଟା ଦୁଇଟା ଇକ୍ୱେସନ୍ ଦିଆହେଇଛି, a1 b1 c1 ବାହାର କରିବା, a2 b2 ଆଉ c2 ବାହାର କରିବା। ବାହାର କରିସାରିଲା ପରେ ସର୍ତ୍ତ ପକାଇବା। ଅସଙ୍ଗତର ସର୍ତ୍ତ a1 by a2 equal to b1 by b2 not equal to c1 by c2। K by 6 equal to minus 5 by 2 not equal to minus 2 by minus 7। ଆମର ଏଇଠି ଆମେ k ର ମୂଲ୍ୟ ପାଇଯିବା। ତ k into 2 2k ହେଲା, ମାଇନସ୍ 5 ଇଣ୍ଟୁ 6 6 ପଞ୍ଚା 30, ତ ମାଇନସ୍ 30 ହେଲା। K equal to କ'ଣ ହେବ? ମାଇନସ୍ 30 ବାଇ 2, ଏଠି 2ଟା ମଲ୍ଟିପ୍ଲାଏ ହେଇଛି, ଏପଟେ ଆସିକି ଡିଭାଇଡ଼ ହେଇଯିବ, ତ ମାଇନସ୍ 15 ହେବ ଆନ୍ସର୍। ଏବେ VI question ଦେଖ, 3x minus 4y plus 7 equal to 0, kx plus 3y minus 5 equal to 0। ଏଠି a1 b1 ଆଉ c1 ବାହାର କରିବା।
A1 ହେଉଛି 3, B1 ହେଉଛି -4, C1 ହେଉଛି 7। ସେହିପରି ଇକ୍ୱେସନ୍ 2ରେ A2 ହେଉଛି k, B2 ହେଉଛି +3 ଆଉ C2 ହେଉଛି -5। A1 B1 C1, A2 B2 C2 ବାହାରିଲା ପରେ ଅସଙ୍ଗତର ସର୍ତ୍ତ ପକାଇବା। ଅସଙ୍ଗତର ସର୍ତ୍ତ ହେଉଛି A1 by A2 equal to B1 by B2 not equal to C1 by C2। A1 ଜାଗାରେ ଲେଖିବା 3, A2 ଜାଗାରେ ଲେଖିବା k, B1 ଜାଗାରେ ଲେଖିବା -4 ଆଉ B2 ଜାଗାରେ ଲେଖିବା 3। ବଜ୍ର ଗୁଣନ କରିବା ତ k into -4 equal to 3 into 3, ତ -4k equal to 9, k equal to -9 by 4। ତାହେଲେ k ର ମୂଲ୍ୟ ବାହାରିଲା -9 by 4। ଏବେ ତୁମମାନଙ୍କ ପାଇଁ ହୋମୱାର୍କ ରହିଲା, k ର କେଉଁ ମୂଲ୍ୟ ପାଇଁ ନିମ୍ନରେ ଦତ୍ତ ସମୀକରଣ ଦ୍ୱୟ ଅସଙ୍ଗତ ହେବେ, ଯେଉଁ କ୍ୱେଶ୍ଚନ୍ କରିଦେଇଥିଲି। ଆଉ କିଛି କ୍ୱେଶ୍ଚନ୍ ତୁମ ପାଇଁ ହୋମୱାର୍କ ରହିଲା।